ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଗୁରୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜି ଆମେ ଜାଣିବା କିଛି ସଂକେତ ଏବଂ ତାହାର ଅର୍ଥ। ତେବେ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ତେବେ ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, କେଉଁ ରଙ୍ଗର ଆଲୋକ ପଥ ପରିଷ୍କାର କିମ୍ବା ନିରାପଦକୁ ସୂଚାଇଥାଏ? କେଉଁ ରଙ୍ଗର ଆଲୋକ ପଥ ପରିଷ୍କାର କିମ୍ବା ନିରାପଦକୁ ସୂଚାଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ସବୁଜ ଆଲୋକ। ଯିବା ଆମର ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ରହିଛି, କେଉଁ ରଙ୍ଗର ପତାକା ପ୍ରତିବାଦକୁ ସୂଚାଇଥାଏ? ଏପରି କେଉଁ ରଙ୍ଗ ରହିଛି ଯାହା ପ୍ରତିବାଦକୁ ସୂଚାଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି କଳା ରଙ୍ଗ ବା କଳା ପତାକା। ତୃତୀୟ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, କେଉଁ ରଙ୍ଗର ଆଲୋକ ବିବାଦ ଓ ଜରୁରୀକାଳୀନ ପରିସ୍ଥିତିକୁ ବୁଝାଇଥାଏ? କେଉଁ ରଙ୍ଗର ଆଲୋକ ବିବାଦ ଓ ଜରୁରୀକାଳୀନ ପରିସ୍ଥିତିକୁ ବୁଝାଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଲାଲ ଆଲୋକ, ଯାହା ବିବାଦ ଏବଂ ଜରୁରୀକାଳୀନ ପରିସ୍ଥିତିକୁ ବୁଝାଇଥାଏ। ଚତୁର୍ଥ ପ୍ରଶ୍ନ, କେଉଁ ରଙ୍ଗର ପତାକା ସଂକ୍ରାମକ ରୋଗର ପ୍ରତୀକ ଅଟେ? ତେବେ କେଉଁ ରଙ୍ଗର ପତାକା ସଂକ୍ରାମକ ରୋଗକୁ ସୂଚାଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ହଳଦିଆ ରଙ୍ଗର ପତାକା, ଯାହା ସଂକ୍ରାମକ ରୋଗର ପ୍ରତୀକ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରଙ୍ଗର ପତାକା ସନ୍ଧି ବା ଚୁକ୍ତିକୁ ବୁଝାଇଥାଏ? ଏପରି କେଉଁ ରଙ୍ଗର ପତାକା ରହିଛି ଯାହା ସନ୍ଧି ଅଥବା ଚୁକ୍ତିକୁ ବୁଝାଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଧଳା ରଙ୍ଗର ପତାକା ବା ଧଳା ରଙ୍ଗ ତାହାର ପ୍ରତୀକ ଅଟେ। ପ୍ରଶ୍ନ ନମ୍ବର 6, କେଉଁ ପତାକା ଜାତୀୟ ଶୋକକୁ ବୁଝାଏ? କେଉଁ ପତାକା ଜାତୀୟ ଶୋକକୁ ବୁଝାଏ? ସାଧାରଣତଃ ଆମର ବୀର ଶହୀଦମାନେ ବା ଯବାନମାନେ ଯେତେବେଳେ ମୃତ୍ୟୁବରଣ କରିଥାନ୍ତି, ସେତେବେଳେ ଅର୍ଦ୍ଧନମିତ ପତାକା ତାଙ୍କୁ ଘୋଡ଼ାଇ ଦିଆଯାଇଥାଏ। ତାହାକୁ କୁହାଯାଏ ଅର୍ଦ୍ଧନମିତ ପତାକା, ଯାହା ଶୋକର ପ୍ରତୀକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଲାଲ ଛକି ବା ରେଡ୍ କ୍ରସ୍ କେଉଁ ଅର୍ଥକୁ ବୁଝାଇଥାଏ? ଲାଲ ଛକି ବା ରେଡ୍ କ୍ରସ୍ର ଚିହ୍ନ ଆପଣମାନେ ପ୍ରାୟତଃ ଦେଖିଥିବେ, ତାହାର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ରକ୍ତଦାନ ଏବଂ ଚିକିତ୍ସା ସାହାଯ୍ୟ କ୍ଷେତ୍ରରେ ହିଁ ରେଡ୍ କ୍ରସ୍ର ଚିହ୍ନ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ନିକିତିଧାରୀ ଅନ୍ଧ ମହିଳା କେଉଁ ଅର୍ଥକୁ ବୁଝାଇଥାଏ? ଆପଣମାନେ କୋର୍ଟରେ ତ ନିଶ୍ଚିତ ଭାବରେ ତାହା ଲକ୍ଷ୍ୟ ରଖିଥିବେ। ତେବେ ସେଇ ନିକିତିଧାରୀ ଅନ୍ଧ ମହିଳା କେଉଁ ଅର୍ଥକୁ ବୁଝାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ନ୍ୟାୟ, ନ୍ୟାୟକୁ ଦର୍ଶାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଲାଲ ତ୍ରିକୋଣ ସଂକେତ କେଉଁ ଅର୍ଥକୁ ବୁଝାଇଥାଏ? ଲାଲ ତ୍ରିକୋଣ ସଂକେତ କେଉଁ ଅର୍ଥକୁ ବୁଝାଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଏହା ପରିବାର ନିୟନ୍ତ୍ରଣ ଯୋଜନାକୁ ବୁଝାଇଥାଏ, ପରିବାର ନିୟନ୍ତ୍ରଣ ଯୋଜନା। ପରବର୍ତ୍ତୀ ପ୍ରଶ୍ନ, ଶାନ୍ତିର ସୂଚକ ବା ଶାନ୍ତିର ସଂକେତ ଆମେ କାହାକୁ ନେଇଥାଉ ବା କ'ଣ ନେଇଥାଉ? ଶାନ୍ତିର ସଂକେତ କାହାକୁ କୁହାଯାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅଲିଭ୍ ପତ୍ର। ଇଣ୍ଟରନ୍ୟାସନାଲ୍ ପିସ୍ ଡେ ଆପଣମାନେ ଦେଖିଥିବେ, ସେଥିରେ ଗୋଟିଏ ପାରା ଏବଂ ଦୁଇଟି ଅଲିଭ୍ ପତ୍ରର ଡାଳ ବା ବ୍ରାଞ୍ଚ ରହିଥିବାର ଦେଖିଥିବେ। ତେବେ ଅଲିଭ୍ ପତ୍ର ହେଉଛି ଶାନ୍ତିର ପ୍ରତୀକ। ପରବର୍ତ୍ତୀ ପ୍ରଶ୍ନ, ବିପଦର ସଂକେତ କ'ଣ? ଏପରି କେଉଁ ସଂକେତ ରହିଛି ଯାହାକୁ ଆମେ ଲକ୍ଷ୍ୟ କଲେ ବା ଦେଖିଲେ ଜାଣିପାରିବା ଯେ ଏହା ବିପଦର ସଂକେତ ସୂଚାଉଅଛି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଛକି, ହାଡ଼ ଏବଂ ଗୋଟେ ଖପୁରୀର ଚିତ୍ରକୁ ବିପଦର ଚିତ୍ର ବା ସଂକେତ ରୂପେ ବୁଝାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂକେତ ସଂସ୍କୃତି ଓ ସଭ୍ୟତାକୁ ବୁଝାଇଥାଏ? କେଉଁ ସଂକେତ ସଂସ୍କୃତି ଓ ସଭ୍ୟତାକୁ ବୁଝାଇଥାଏ? ପଦ୍ମର ଚିତ୍ର ହୋଇଥିବ ବା ପଦ୍ମ ଫୁଲର ଚିତ୍ର ଯେଉଁଠି ଆପଣ ଲକ୍ଷ୍ୟ ରଖିବେ, ତାହା ସଂସ୍କୃତି ଏବଂ ସଭ୍ୟତାକୁ ସୂଚାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଗତିର ସଂକେତ କ'ଣ ଅଟେ? ପ୍ରଗତିକୁ ଲକ୍ଷ୍ୟ କରି ବା ପ୍ରଗତିର ସଂକେତ ଭାବରେ କେଉଁ ଚିତ୍ର ରହିଥାଏ ବା କେଉଁ ଲୋଗୋ ରହିଥାଏ ବା କେଉଁ ସିମ୍ବଲ ରହିଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଚକ୍ର ଚିହ୍ନ ରହିଥାଏ ପ୍ରଗତିର ସଂକେତ ହିସାବରେ, ଚକ୍ର ଚିହ୍ନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଶାନ୍ତିର ସଂକେତକୁ ବୁଝାଇଥାଏ? ଆଉ ଥରେ କହି ରଖୁଛି, କେଉଁ ପକ୍ଷୀ ଶାନ୍ତିର ସଂକେତକୁ ବୁଝାଇଥାଏ? ଆପଣମାନେ ନିହାତି ଭାବରେ ପୂର୍ବବର୍ତ୍ତୀ ପ୍ରଶ୍ନରେ ଦେଖିସାରିଥିବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି କପୋତ ପକ୍ଷୀ, ଯାହା ଶାନ୍ତିର ସୂଚନା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଲାଲ ପତାକା କେଉଁ ଅର୍ଥକୁ ବୁଝାଇଥାଏ? ଏହାର ଉତ୍ତର ଆଉ ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି। ତେବେ ଠିକ୍ ସେହିପରି ଲାଲ ପତାକାର ଅର୍ଥ ହେଉଛି ତାହା ଯୁଦ୍ଧ, ବିବାଦ, ବିପ୍ଳବ ଏବଂ ବିପଦର ସଂକେତକୁ ବୁଝାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମହାରାଜା ସଂକେତ କେଉଁ ରାଷ୍ଟ୍ରାୟତ୍ତ ବିମାନ ସଂସ୍ଥାକୁ ସୂଚାଇଥାଏ? ମହାରାଜାଙ୍କର ସଂକେତ କେଉଁ ରାଷ୍ଟ୍ରୀୟ ବିମାନ ସଂସ୍ଥାକୁ ସୂଚାଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଏୟାର ଇଣ୍ଡିଆ, ଯେଉଁଠାରେ ଏକ ମହାରାଜାଙ୍କର ପ୍ରତୀକ ସ୍ୱରୂପ ଚିତ୍ରଟିଏ ବା ଚିହ୍ନଟିଏ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଲ ମଧ୍ୟରେ ଛକି ଚିହ୍ନ କାହାର ପ୍ରତୀକ ଅଟେ? ଗୋଟେ ଗୋଲ, ତା ମଧ୍ୟରେ ଏକ ଛକି ଚିହ୍ନ, ତାହା କାହାର ପ୍ରତୀକ ହୋଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ତାହା ନିଷେଧ ଏବଂ ନିଷେଧାଞ୍ଚଳର ପ୍ରତୀକ ହୋଇଥାଏ, ଯେଉଁଠାକୁ ଯିବାକୁ ମନା ହୋଇଥାଏ ବା ନିଷେଧ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ୟାକେଟ୍ ତଳକୁ କଳା ରଙ୍ଗର ଚିହ୍ନ କ'ଣ ବୁଝାଇଥାଏ? ଆପଣମାନେ ଯଦି କୌଣସି ପ୍ୟାକେଟ୍ କିଣୁଛନ୍ତି, ସେ ପ୍ୟାକେଟ୍ର ପଛ ପଟରେ ବା ତଳ ପଟକୁ ଦେଖିବେ, ସବୁ ବିଭିନ୍ନ ପ୍ରକାର ରଙ୍ଗ ରହିଥାଏ। ତେବେ କଳା ରଙ୍ଗ କାହାକୁ ସୂଚାଇଥାଏ? ଏହାର ପ୍ରକୃତ ଅର୍ଥ ତାହା କେମିକାଲ ଦ୍ୱାରା ତିଆରି ହୋଇଥିବା ସୂଚାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଲ ମଧ୍ୟରେ ତେରଛା ଗୋଟିଏ ଗାର ଥିଲେ କ'ଣ ବୁଝାଏ? ଗୋଟେ ଗୋଲ ଥିବ, ତା ମଧ୍ୟରେ ତେରଛା ଭାବରେ ଗୋଟିଏ ନାଲି ଗାରଟିଏ ଥିବ, ନାଲିର ଗାରଟିଏ ଥିବ। ତେବେ ଏହାର ସଠିକ୍ ଉତ୍ତର ହେଉଛି ତାହା ମନା କରାଯାଇଛି ବା ବ୍ୟବହାର କରାନାହିଁ କୁହାଯାଇଥିବ। ନୋ ପାର୍କିଂରେ ଆପଣମାନେ ଲକ୍ଷ୍ୟ କରିଥିଲେ ଜାଣିପାରିବେ। ପରବର୍ତ୍ତୀ ପ୍ରଶ୍ନ, ପ୍ୟାକେଟ୍ ପଛରେ ସବୁଜ ରଙ୍ଗ କ'ଣ ବୁଝାଇଥାଏ? ପ୍ୟାକେଟ୍ ପଛରେ ଯଦି ସବୁଜ ରଙ୍ଗର ମାର୍କ ଥାଏ, ତେବେ ଏହାର ଅର୍ଥ ତାହା ବୁଝାଇଥାଏ ଯେ ଏହା ପ୍ରାକୃତିକ ଇନଗ୍ରିଡ଼ିଏଣ୍ଟସରୁ ତିଆରି ହୋଇଛି, ପ୍ରାକୃତିକ ପଦାର୍ଥରେ ତିଆରି ହୋଇଛି। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିକା ଏପିସୋଡ଼ର ମଜାଦାର ପ୍ରଶ୍ନ ଏବଂ ଉତ୍ତର। ବହୁତ ଗୁଡ଼ାଏ ଜ୍ଞାନ ଆପଣମାନେ ନିଶ୍ଚିନ୍ତ ଭାବରେ ପାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିଶ୍ଚିନ୍ତ ଭାବରେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ।